ଆମ ସହିତ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦେବ, ସଙ୍ଗୀନ ଅଭିଯୋଗ ଆସୁଛି ଯେ କାର ଚଢ଼ାଇ ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି, ଦୁଇ ଜଣ ଲହୁଲୁହାଣ ହୋଇଛନ୍ତି। ଏ ଖବର ପହଞ୍ଚିଲାଣି ଆପଣଙ୍କ ପାଖରେ ବା କଣ ଘଟିଛି ଘଟଣା ଆପଣଙ୍କ ନଜରରେ?
ଦେଖନ୍ତୁ, ଏତେ ଦୁର୍ଭାଗ୍ୟଜନକ ଘଟଣା ଚିଲିକା ନିର୍ବାଚନ ମଣ୍ଡଳୀ କଣ ଓଡ଼ିଶା ଇତିହାସରେ କେବେ ହେଇନଥିଲା ଯେ ଜଣେ ଜନପ୍ରତିନିଧି ଲୋକଙ୍କ ଉପରେ କାର ଚଢେଇକି ନବ। ମୁଁ ଜାଣିନି ବିଧାୟକ ସେଠି ସେନ୍ସରେ ଥିଲେ କି ନଥିଲେ, ନେଇକି ପୋଲିସ ଗାଡିରେ ଧକ୍କା କରିବା, ପୋଲିସକୁ ଇଞ୍ଜୁର୍ଡ କରିବା ଏବଂ ସେଠି ସାଧାରଣ ଲୋକ ଯୋଉମାନେ କି ବ୍ଲକରେ ନିର୍ବାଚନ ହଉଛି ବୋଲି ଆସିକି ଉତ୍ସୁକତାର ସହିତ ଠିଆ ହେଇଥିଲେ, ସେମାନଙ୍କ ଉପରେ ଗାଡି ଚଢେଇ ଦବା ଏବଂ ପାଖାପାଖି ଅନେକ ଲୋକ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ଭୟଙ୍କର ଅବସ୍ଥାରେ ଅଛନ୍ତି।
ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଜଣେ ମହିଳାଙ୍କର ଜୀବନ ଯାଇଥିବାର ଖବର ଆସିଲାଣି।
ଦୁଇ ଜଣ ମହିଳା, ଆମେ ଆଶଙ୍କା କରୁଛୁ ତାଙ୍କର ସମସ୍ତଙ୍କୁ ଡାକ୍ତରଖାନାକୁ ପଠେଇ ସାରିଲେଣି ଲୋକମାନେ, କିନ୍ତୁ ଦୁଇ ଜଣ ମହିଳାଙ୍କର ମୁଁ ଆଶଙ୍କା କରୁଛି ହୁଏତ ଅଘଟଣ କିଛି ଘଟିଛି। କିନ୍ତୁ ଆଉ ତା ବାଦେ ବି ଅନେକ ଲୋକ କାହାର ଗୋଡ କାହାର କଣ ଏମିତି ସବୁ ବିଭିନ୍ନ ପ୍ରକାର ଗାଡି ଚଢିବା କାରଣରୁ ସମସ୍ତେ ବିଭିନ୍ନ ପ୍ରକାର କ୍ଷତାକ୍ତ ହେଇଛନ୍ତି ଭୟଙ୍କର ଭାବରେ। ସେଠି ଗୋଟେ ଭୟଙ୍କର ସ୍ଥିତି, ଜଣେ ସେନ୍ସରେ ଥିବା ଲୋକ, ଜନପ୍ରତିନିଧିତ୍ୱ ଦୂରର କଥା, ସାଧାରଣ ଲୋକଟେ ଏଭଳିଆ କାଣ୍ଡ କେବେ କରିବ ଏକଥା କଳ୍ପନାର ବାହାରେ କଥା। ତେଣୁକରି ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ତେଣୁକରି ଯୋଉ ଯାହାର ଏ ଯଦି ସାମାନ୍ୟ ନ୍ୟାୟ ଏ ରାଜ୍ୟରେ ଅଛି, ସେଇଭଳିଆ ଲୋକଙ୍କୁ ତୁରନ୍ତ ଏ ବାବଦରେ କଡା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବାର ଆବଶ୍ୟକତା ଅଛି ଏବଂ ସେଭଳିଆ ଲୋକ ସାଧାରଣ ଜନଜୀବନରେ ଚଳିବାକୁ ଅଯୋଗ୍ୟ, ତାଙ୍କୁ ଜେଲର ଚାରିକାନ୍ଥ ତାଙ୍କ ପାଇଁ ଠିକ ପ୍ରଯୁଜ୍ୟ ଜାଗା। ମୁଁ ଭାବୁଛି ଏ କଥା ବାବଦରେ ସରକାର ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ବିଜେପିର ସ୍ଥାନୀୟ ନେତାଙ୍କ ସହିତ କଥା ହେଲେଣି ବା ଆଲୋଚନା କଲେଣି କର୍ମୀମାନଙ୍କ ସହିତ, ସ୍ଥିତି କଣ ଅଛି ବର୍ତ୍ତମାନ?
ପୁରା ସେ ଘଟଣା ଘଟିବା ପରଠୁ ମୁଁ ଆଉ ଗୋଟିଏ ବ୍ଲକ ପାଖାପାଖି ଥିଲି, ତେଣୁକରି ସେ ଘଟଣା ଘଟିବା ପରଠୁ ପୁରାଟା ଶୁଣି ସାରିଛି। ଆମ ଲୋକମାନେ ସେଠି ଯୋଉମାନେ ଥିଲେ ସେମାନେ ସମସ୍ତ ଯୋଉ ଇଞ୍ଜୁର୍ଡ ଲୋକମାନଙ୍କୁ ଆଣିକି ମେଡିକାଲ ପାଖକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁକରି ସେ ପୁରା ପ୍ରକ୍ରିୟାରେ ଆମ ଲୋକମାନେ ଇନଭଲଭ ଅଛନ୍ତି। ଆମର ଖାଲି ଭଗବାନଙ୍କୁ ପ୍ରାର୍ଥନା କାହାର ଅଧିକା ଜନଜୀବନ କ୍ଷତି ନ ହଉ।
ଆପଣ ପହଞ୍ଚିଲେଣି ଘଟଣାସ୍ଥଳରେ ବା ଅଘଟଣ ସ୍ଥଳରେ ଆପଣ ପହଞ୍ଚିଲେଣି? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଅଘଟଣ ସ୍ଥଳରେ ବାଣପୁର ବ୍ଲକ ଆଗରେ ପହଞ୍ଚିଲେଣି ବର୍ତ୍ତମାନ?
ନା, ମୁଁ ଯାଉଛି, ମୁଁ ଅନ୍ the we ଅଛି, ମୁଁ ଯାଇ ପହଞ୍ଚୁଛି ସେଠି।
ଜଣେ ମହିଳାଙ୍କର ମୃତ୍ୟୁର ଖବର ଆସୁଛି ବର୍ତ୍ତମାନ ସମୟରେ, କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି ନାହିଁ?
ସେ ପାଖାପାଖି ଦୁଇ ଜଣଙ୍କର ଅଘଟଣ ଘଟିଛି ବୋଲି ଆମକୁ ସେଇଭଳିଆ ଲାଗୁଛି। ପୁରାପୁରି ସ୍ପଷ୍ଟ ଚିତ୍ର ଯଦିଓ ଆସିନି, ତେବେ ଦୁଇ ଜଣଙ୍କର ସେଭଳି ଏକ ଅଘଟଣ ଘଟିଛି ବୋଲି ଆମକୁ ଲାଗୁଛି।
ତ
ମୁଁ ଭାବୁଛି ଯେତିକି ଲୋକ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି।
ଏପଟେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଲହୁଲୁହାଣ ହେଇଛନ୍ତି, ମୁଣ୍ଡ ଫାଟିଛି, ପ୍ରବଳ ରକ୍ତସ୍ରାବ ହେଉଛି, ଏ ଖବର ବି ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯେଭଳିଆ କାମ କଲେ ଗୋଟେ ଆକ୍ସିଡେଣ୍ଟ କରିବେ ଯଦି ଜଣେ ବିଧାୟକ, ସେ ବିଧାୟକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଲୋକଙ୍କର ରୋଷର ଶିକାର ହେବେ। ଲୋକଙ୍କ ରୋଷର ଶିକାର ହେବା ସ୍ୱାଭାବିକ ଥିଲା। ତେଣୁକରି ସେଭଳି ଲୋକଙ୍କ ଉପରେ ଗାଡି ଚଢେଇକି ନବା ଏଭଳିଆ ଦୁର୍ଭାଗ୍ୟଜନକ ଘଟଣା ମୁଁ ଭାବୁନି କେବେ କୋଉଠି ହେଇଥିବ ଆଜି ପର୍ଯ୍ୟନ୍ତ।
ତ ଓଡ଼ିଶାର ରାଜନୈତିକ ଇତିହାସରେ ଏମିତି ଘଟଣା କେବେ ଆପଣଙ୍କ ନଜରରେ ଅଛି?
ପ୍ରଥମ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ରାଜନୈତିକ ଇତିହାସରେ ଇଏ ପ୍ରଥମ ଘଟଣା।
ତ ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ସମୟରେ ସବୁଠାରୁ ପ୍ରାଥମିକତା ହେଉଛି ଯେ ଯେଉଁ କର୍ମୀମାନେ ବା ଯେଉଁ ସାଧାରଣ ଲୋକମାନେ ଗୁରୁତର ଅଛନ୍ତି ତାଙ୍କର ଚିକିତ୍ସା ହେବ, ସେପଟେ ବିଧାୟକଙ୍କର ମଧ୍ୟ ଚିକିତ୍ସା କେମିତି ମିଳିବ ଏବଂ ତାରି ଭିତରେ ଯୋଉ ସଙ୍ଗୀନ ଦଫା ସବୁ ଅଛି ତାହା ଲାଗିବ ବିଧାୟକଙ୍କ ବିରୋଧରେ, ଆଶଙ୍କା ଆପଣ କରୁଛନ୍ତି କି ଯେ ସିଧାସଳଖ ଗାଡ଼ି ଚଢ଼େଇ ଡ୍ରାଇଭରକୁ ଓହ୍ଲେଇ ଦେଇ ନିଜେ?
ନିଶ୍ଚିତ ଭାବରେ ସମସ୍ତେ ସେ ବିଧାୟକ ହୁଅନ୍ତୁ କି ସେ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ସୁସ୍ଥ ହୁଅନ୍ତୁ, କାହାର କୌଣସି ଅଘଟଣ ନ ଘଟୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସରକାରଙ୍କ ପାଖରେ ମୋର ଦାବି ଯେ ଏଭଳି ଏକ ଅମଣିଷକୁ, ଅଯୋଗ୍ୟ ମଣିଷକୁ ଅନ୍ତତଃ ତା ବାବଦରେ ଯୋଉ ଯେତେ କଡାରୁ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସେ କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କର ଆବଶ୍ୟକତା ଅଛି।
ତ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପିତା ତଥା ଆନ୍ଧ୍ରର ବର୍ତ୍ତମାନର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏ ଅଞ୍ଚଳରୁ ଦୀର୍ଘ ଦିନ ଧରି ପ୍ରତିନିଧିତ୍ୱ କରୁଥିଲେ। ଆମେ ଦେଖିଛୁ ଚିଲିକା ଶାନ୍ତିପୂର୍ଣ୍ଣ ଅଞ୍ଚଳ, ଆମେ ଦେଖିଛୁ ଗୋଦାବରୀଶ ମିଶ୍ରଙ୍କ ପରି ଲୋକଙ୍କର ପ୍ରତିନିଧିତ୍ୱ ରହୁଥିଲା ଚିଲିକା ଅଞ୍ଚଳରୁ, ବାଣପୁର ଅଞ୍ଚଳରୁ, କିନ୍ତୁ ଏ ପ୍ରକାର ରାଜନୈତିକ ହିଂସା ଚିଲିକା କେବେ ଦେଖୁନଥିଲା।
ଚିଲିକାରେ ରାଜନୈତିକ ହିଂସା ହୁଏ ନାହିଁ। ଚିଲିକା ସବୁବେଳେ ଏକ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାକୁ ଧରିକି ଚାଲେ ଏବଂ ଏକ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଇଥର ବିଧାୟକ ଆସିଲା ପରେ ଯେଉଁଭଳି ଭାବରେ ଏଠି ଗୁଣ୍ଡାରାଜ ବିଭିନ୍ନ ସମୟରେ କରିଚାଲିଛନ୍ତି, ଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଭାଗ୍ୟଜନକ କଥା। ଆମ ସମସ୍ତଙ୍କର ଏ ଗୋଟେ କଳା ଇତିହାସ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ, ଓଡ଼ିଶା ପ୍ରଦେଶ ଇଏ ହେଇକି ରହିଯିବ ସବୁଦିନ ପାଇଁ।
ତ ଆପଣ କେତେ ସମୟ ଭିତରେ ପହଞ୍ଚିବେ ବାଣପୁର?
ମୁଁ ଆଉ 10-15 ମିନିଟ ଭିତରେ ପହଞ୍ଚିବି ବାଣପୁର।
ଓକେ, ଆଉ କିଛି ତାଜା ସୂଚନା ଆପଣଙ୍କ ପାଖରେ ବା ଯେଉଁ କୁହାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଯେ ଜଣେ ମହିଳାଙ୍କ ମୁଣ୍ଡ ଉପରେ କାର ଚଢି ଯାଇଛି, ଦୁଇ ଜଣଙ୍କର ଗୋଡ଼ ଉପରେ ସମ୍ପୂର୍ଣ୍ଣ ଭାବରେ କାର ଚଢି ଯାଇଛି, ଉତ୍ତ୍ୟକ୍ତ ଭାବରେ ଆସି ଡ୍ରାଇଭରକୁ ଓହ୍ଲେଇ ଦେଇ ନିଜେ ଡ୍ରାଇଭ କରି ବିଧାୟକ କାର ଚଢେଇବାର ଅଭିଯୋଗ ଆସୁଛି।
ଆଜି ସକାଳେ ଚିଲିକା ବ୍ଲକ ସାମ୍ନାରେ ବିଧାୟକ ନିଜେ ଗାଡି ଚଲେଇକି ଯାଇକି ସେଠି ଗୋଟେ ପୋଲିସ ସାଙ୍ଗରେ ଅନ୍ୟମାନଙ୍କ ସାଙ୍ଗରେ ପାଟିତୁଣ୍ଡ ହଙ୍ଗାମା କରିକି ଆସିଥିଲେ ଏବଂ ତାଙ୍କ ମୁଣ୍ଡକୁ ପିତ ଚଢିଥିଲା। ଏଠି ଦ୍ୱିତୀୟରେ ଏଠି ହଙ୍ଗାମା କଣ କରିବେ? ଏଠି ଯୋଉ ସାଧାରଣ ଲୋକ ଜମା ହେଇଥିଲେ ତାଙ୍କ ଉପରେ ଗାଡି ଚଢେଇବାର ପ୍ରକ୍ରିୟା ଆରମ୍ଭ କଲେ। ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁର୍ଭାଗ୍ୟଜନକ ଘଟଣା ଇଏ। ସେଇ କଥା ବାରମ୍ବାର କହିଲେ ବି ସରିବ ନାହିଁ। ତେଣୁକରି ମୁଁ ଗୋଟିଏ କଥା, ସରକାରଙ୍କ ଉପରେ ଆମର ଗୋଟିଏ ଦାବି ଯେ ଏହା ବାବଦରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମଣିଷ ପଣିଆ ନଥିବା ଲୋକମାନଙ୍କୁ ଅନ୍ତତଃ ଜେଲର ଚାରିକାନ୍ଥ ଭିତରେ ଆଶ୍ରୟ ଦିଆଯାଉ।
ଶ୍ରୀଯୁକ୍ତ ହରିଚନ୍ଦନ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ କାର୍ଡ ବଣ୍ଟନ ବେଳେ କେମିତି ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଇଥିଲା, ଜାତିଗତ ଆକ୍ଷେପ କରାଯାଇଥିଲା, ଆଉ ତାପରେ ତାଙ୍କୁ ବିଜେଡି ପକ୍ଷରୁ ନିଲମ୍ବନ କରାଯାଇଥିଲା, ଗିରଫଦାରୀ ମଧ୍ୟ ହେଇଥିଲା। ତ ଏତେ ସବୁ ପରେ ବି ବିଧାୟକ ସୁଧୁରୁ ନାହାନ୍ତି ବୋଲି ଜଣାପଡୁଛି କି?
ନା, he is a criminal by mindset, he is a criminal. ତାଙ୍କଠୁ ଅଧିକା କିଛି ଆଶା କରାଯାଇ ନପାରେ। ଆଜିର ଘଟଣାରେ ସେ କଥା ପ୍ରମାଣିତ ବି କରିଦେଲେ। ତେଣୁକରି ସରକାରଙ୍କ ପାଖରେ ଏବେ କଣ ରାସ୍ତା ଅଛି, ସରକାର ସେ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଦେଖିବାକୁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ବାଣପୁର ପହଞ୍ଚନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆବଶ୍ୟକ ପଡ଼ିଲେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ପ୍ରଥମେ ସମସ୍ତେ କେମିତି ସୁରକ୍ଷିତ ରହିବେ, ଜୀବନ କେମିତି ଆଉ ହାନି ନ ହେବ, ତା ଉପରେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହେଇଥିବା ପାଇଁ।